ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁର ଏକ ସିମ୍ପଲ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଆଳୁ ଭଜା କିମ୍ବା ଆଳୁ ଫ୍ରାଇ। ଆପଣ ଏହି ରେସିପିକୁ ପୁରୀ, ପରଟା, ରୁଟି, ଗରମ ଭାତ, ପଖାଳ ଭାତ ସହିତ ଯାହା ସହିତ ବି ଏନ୍ଜୟ କଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଳୁ ଭଜା ବନେଇବା ପାଇଁ ହେଲେ ଆପଣ ଆଳୁକୁ ଏମିତି ଲମ୍ବା ସେପ୍ରେ କାଟି ରଖିବେ, ତାକୁ ପାଣିରେ ଭିଜେଇକି ରଖିବେ, ନହେଲେ ଆଳୁର କଲର୍ କଳା ପଡ଼ିଯାଇପାରେ। ଏହି ଭଜାରେ ଆପଣଙ୍କୁ ଟିକେ ଅଧିକ ପିଆଜ ଲାଗିଥାଏ, ତ 2ରୁ 3ଟି ପିଆଜକୁ ଏମିତି କାଟି ରଖିବେ, 2-3ଟି ଲଙ୍କା ଆଉ କିଛି ମେରସିଙ୍ଗା ପତ୍ର ନେବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା 2ରୁ 3 ଚାମଚ ତେଲ ଦେଇ। ମୁଁ ଏଠାରେ ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ଆ ଜାଗାରେ ସୋରିଷ ତେଲ ବ୍ୟବହାର କରିପାରିବେ। ତାପରେ କିଛି ଫୁଟଣ ଦେବା, କିଛି ଜିରା, କିଛି ସୋରିଷ ଆଉ ବିରି ଡାଲି। ବିରି ଡାଲି ଦେବା ଦ୍ୱାରା ଆର ସ୍ୱାଦ 2 ଗୁଣ ବଢ଼ିଥାଏ। ତାପରେ ସବୁ ଜିନିଷ ଫୁଟିଗଲା ପରେ ଆପଣ କଟା ହେଇ ରଖା ହେଇଥିବା ପିଆଜ ଆଉ କଞ୍ଚା ମରିଚ ଆଉ ଭୃସଙ୍ଗ ପତ୍ରକୁ ଦେଇଦେବେ। ତାପରେ କିଛି ସମୟ ତାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ପିଆଜର କଞ୍ଚା ସ୍ମେଲ୍ ଚାଲିଯାଏ। କିଛି ସମୟ ଫ୍ରାଏ କଲା ପରେ ତାପରେ ଆପଣ କଟା ହେଇ ରଖା ହେଇଥିବା ଆଳୁ ଗୁଡ଼ାକୁ ସବୁ ପାଣିରୁ ଛାଣିକି ସବୁ ଭଲ ଭାବରେ ତାକୁ ଦେଇଦେବେ। ତାପରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିସାରିଲିଣି ଭଲ ଭାବରେ। ତାପରେ କିଛି ଅଳ୍ପ ପାଣି ଦେଇ ତାକୁ କଭର କରିନେବେ। ଦେଖନ୍ତୁ, ଅଳ୍ପ ପାଣି ଦେବେ, ଅଧିକ ପାଣି ଜମା ବି ଦେବେନି, ନହେଲେ ଆପଣ ଏମିତି ସ୍ପ୍ରିଙ୍କଲ୍ କରି ପାଣି ପକାଇ ପାରିବେ। ଅଧିକ ପାଣି ଦେଲେ ଆଳୁ ବହୁତ ଭଲ ସିଝିଯାଏ ଆଉ ଭର୍ତ୍ତା ବନିଯାଏ, ଆଳୁ ଫ୍ରାଏ ବନିବନି ଆଉ। ତାପରେ ତାକୁ କଭର କରି ତାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ତାକୁ କଭର କରି ଭାଜି ନେବେ, ଯାହାଦ୍ୱାରା କି ଆଳୁ ଅଧା ସିଝିଯାଏ, ହାଫ୍ କୁକ୍ ହୋଇଯାଏ। ମନେ ରଖନ୍ତୁ, ଆଳୁ ଭଜା ଜଲ୍ଦି ବନିକି ରେଡ଼ି ହେଇଯାଏ, ତ ଆପଣ ମଝି ମଝିରେ ତାକୁ ଏମିତି କଭର ଖୋଲି ଟିକେ ଟିକେ ଏପଟ ସେପଟ କରିଦେଉଥିବେ, ଯାହାଦ୍ୱାରା କି ସବୁ ଆଳୁ ଗୁଡ଼ାକ ଭଲ ଭାବରେ ସିଝିଯିବ। ଆପଣ ଟିକେ ଧ୍ୟାନ ଦେଇ ତାକୁ ଭାଜିବାକୁ ପଡ଼ିବ, ନହେଲେ ଆଳୁ ଭଜା ପୋଡ଼ିଯିବାର ସମ୍ଭାବନା ଥାଏ। ପୋଡ଼ିଗଲେ ତାର ସ୍ୱାଦ ଏକଦମ ଖରାପ ହେଇଯିବ। ଦେଖନ୍ତୁ, ଏମିତି ମଝି ମଝିରେ କାଢ଼ିକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଉଥିବେ, ଯାହାଦ୍ୱାରା କି ଆଳୁ ଭଜା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଦେଖାଉଛି ଆଳୁ ଗୁଡ଼ାକ କେତେ ସୁନ୍ଦର ଗୋଟି ଗୋଟି ହେଇ ଫ୍ରାଏ ହେଇଯାଇଛି, ନା ଅଧିକ ସିଝିଛି। ତାପରେ ଆପଣ ସୁଇଚ୍ ଅଫ୍ କରିଦେବେ, ଆମର ଆଳୁ ଭଜା ରେଡ଼ି ହେଇଗଲା। ଦେଖିଲେ ତ ଆଳୁ ଭଜା ବନେଇବା କେତେ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ବଟନକୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ। Thank you.